Hey guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲରେ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି। ଦେଖୁଛୁ ନା, ଆଜିର ମୋର ଷ୍ଟାଇଲ୍ ଏମିତି, ଆଜିର ମୋର ଷ୍ଟାଇଲ୍ ଏମିତି। ଆଉ ତ ଆଜି ଆମେ ଡିସାଇଡ଼୍ କରୁଛୁ, ମୁଁ ଯିବି ଆଉ ମୋ ସାଙ୍ଗ ପିଲାଟା ଯିବ, କାହିଁକିନା ମୁଁ ବାହାରିକି ଆସିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ ତାପରେ ସିଏ ବାହାରୁଛି, ମୋ ରୁମ୍ଟା ଏଇଠି ଅଛି ପାଖରେ, ତ ସିଏ ବାହାରୁଛି। ଆମେ ଏଠୁ ଯିବୁ, ବସ୍ରେ ହଉ, ମେଟ୍ରୋ ହଉ, ଏଠୁ ଯିବୁ। ଆଉ ତ ଆଜି ଆମେ ଗୋଟେ ପାର୍କକୁ ଯିବୁ, କାହିଁକିନା ଏଠି ଦିୱାଲିରେ ଛୁଟି ଅଛି। ତ ଡିସାଇଡ଼୍ ଆଜି କରିଛୁ, ମୁଁ ଗୋଟେ ଭଲ ପାର୍କକୁ ଯିବି। ଆଉ ତ କେଉଁ ପାର୍କକୁ ଯାଉଛି, କେମିତି ତାର ସିଷ୍ଟମ୍ ଅଛି, ପୁରା ଦେଖିମି। ତୁମେମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ। ତ ତୁମେମାନେ ଯଦି ହାଇଦ୍ରାବାଦରେ ରହୁଛ ତ ନିଶ୍ଚୟ ଆସନ୍ତୁ। ସେ ପାର୍କଟା ସମସ୍ତେ ଜାଣିଥିବ। ଆମେ ଫାଇନାଲି ଆଜି ଯିବୁ, NTR garden ପାର୍କକୁ ଯିବୁ, ଯେଉଁଟା ହୁସେନ ସାଗର ପାଖରେ ଅଛି, ଯେଉଁଟା ଟ୍ୟାଙ୍କବଣ୍ଡ କୁହାଯାଏ। ତ ସେଇଠି ସେ ପାର୍କଟା ଅଛି, NTR garden park. ତ ଫାଇନାଲି ଆମେ ସେଇ NTR garden ପାର୍କକୁ ଆଜି ଯିବି। ତା ଭିତରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ ଚલો, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ୟା ଭିତରକୁ ଆସିଲେ, ଦେଖ। ଚପଲ କାଢ଼ିବା ପାଇଁ ପଡ଼ିଲା, ତାପରେ ଯାଇ ୟା ଭିତରକୁ ଆସିପାରିବ। ଆଉ ଚପଲ କାଢ଼ିକି ଆମେ ଆଇଛେ। ଆଉ କେତେ ସୁନ୍ଦର ଭିଉ ଆସୁଛି ଦେଖ ନା। ଡିଜାଇନ୍ ତ ମସ୍ତ କରାହେଇଛି। ଆଉ ଚલો, ୟା ଭିତରେ ଟିକେ ଏଣ୍ଟ୍ରି କରିବା ଆଉ।
हाय हाय, इतना सुकून।
मेरे दिल ने चुन लिया।
ଏଇ ଭିଉଟା ସବୁଠୁ ଭଲ ଆସୁଛି ଆଉ।
बादल में बिजली बार बार चमके।
ବୁଝୁଛ ନା? ଫାଇନାଲି ୟା ଭିତରେ କେତେ ସୁନ୍ଦର ଲାଗୁଛି। ତ ଆମେ ଏଇ ସାଇଡ଼ରୁ ଯାଉଛେ ଆଗମା ଏମିତି ତାର ଲୋକେସନ୍ ଅଛି। ଆଉ ୟା ଭିତରକୁ ଆସିଲେ ୟା ମଝିରେ ଗୋଟେ ଏମିତି ଗୋଟେ ଡିଜାଇନ୍ କରାହେଇଛି, ଦେଖ କେତେ ସୁନ୍ଦର ଲାଗୁଛି। ଦେଖିଛ ନା? ଦେଖିଛ ତ କେତେ ସୁନ୍ଦର ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଆଉ ଦେଖ, ଏମିତି ସିଷ୍ଟମ୍ ଅଛି। ଆଉ ଚલો, ଆମେ ତ ଏଇ ପାଟରୁ ସାଇଡ଼ରୁ ଯିବୁ। ଆଉ ଦେଖ, ୟା ଭିତର ଲୋକେସନଟା ଭଲ କରିଛି। ଆଉ କେତେ ସୁନ୍ଦର କରିଛି ଦେଖୁଛ ନା ଡିଜାଇନଟା? ୟା ଭିତରେ ଏଣ୍ଟ୍ରି କରିବ, କେତେ ମାନେ ଭଲ ଲାଗୁଛି ଦେଖ। ତ ଆମେ ଯିବା ପୁରା ଟିକଟ କାଟିକି ପାର୍କ ଭିତରକୁ, ପୁରା ଅନ୍ଦରକୁ ଭିତରକୁ ଯିବା। ଆଉ ତା ଭିତରେ କେମିତି ସିଷ୍ଟମ୍ ଅଛି ପୁରା ଦେଖେଇବା। ଆଉ ତ ଆମେ ପହିଲେ ଢୁକିଲୁ ନା ୟା ଭିତରକୁ, ତ ୟା ଭିତରେ ଏମିତି ଲୋକେସନ୍ ଅଛି। ଆଉ ତ ତାପରେ ସେଟାରେ ଟିକଟ କାଟିଛୁ ଆମେ, ତା ଭିତରକୁ ବି ଯିବୁ। ତା ଭିତରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବା। ଆଉ ଏମିତି ସିଷ୍ଟମ୍ ଅଛି, ଦେଖୁଛୁ ନା ଭିଉଟା? ଚલો, ତ ଫାଇନାଲି ଆମେ ଏଠୁ ବାହାରି ଯାଉଛୁ ଆଉ ସେ ଲୋକେସନ୍କୁ ଯିବୁ। ଆଉ ଚલો, ଦେଖୁଛୁ ନା କେମିତି ତାର ଗେଟ୍ଟା ଥିଲା, ବହୁତ ସୁନ୍ଦର ଲାଗୁଛି। ଆଉ ତା ଗେଟ୍ଟା ଏମିତି ତାର ଗେଟ୍ ଅଛି। ଆଉ
ଚେହେରା ତ ଲାଗେ ସତେ ସଜ ଗୋଲାପର କଣ ଚାଲିଗଲୁ।
ଦେଖୁଛୁ ନା? ଚલો। ତ ଫାଇନାଲି ଆମେ ପହଞ୍ଚି ସାରିଛୁ। ଏବେ ଟିକଟ ଦେଖିକି ଭିତରକୁ ଯିବା। ଆଉ ଚલો। ତ ଫାଇନାଲି ଟିକଟ ନେଇ ନେଇଛେ, ଯାଉଛେ। ଆଉ ଏମିତି ତାର ଏଣ୍ଟ୍ରି ଅଛି। ଆଉ ଫାଇନାଲି ଆମେ ଭିତରକୁ ଆସିଲେ, ଗୋଟେ ଗୋଟେ ସାଇଡ଼୍ରେ ଆମେ ଯିବୁ, କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ଆମେ ଭିତରକୁ ଆସିଲୁ, ଦେଖୁଛ ନା, ଏମିତି ତାର ଲୋକେସନ୍ ଅଛି। ତ ଆମେ ଗୋଟେ ଗୋଟେ ସାଇଡ଼୍ରେ ଘୁରିବା ପାଇଁ ଯିବୁ। ଆଉ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ ଚલો, ଏଠି ୱାଟର କେମିତି ବହୁଛି, ପାଣିଟା ବହୁଛି, କେତେ ସୁନ୍ଦର ଲାଗୁଛି, ଏମିତି ସିଷ୍ଟମ୍ ଅଛି। ଆଉ ଉପରକୁ ଯିବା, କେମିତି ଭିଉ ଆସୁଛି ଦେଖିବା। ଆଉ ଦେଖୁଛ ନା କେମିତି ଭିଉ ଆସୁଛି? ଆମେ ଉପରେ ସେପଟକୁ ବି ଯିବୁ। ଦେଖୁଛ, ସବୁ ରକମ ଅଛି ଆଉ ପାର୍କ ଭିତରେ। ଫାଇନାଲି ଆମେ ଏଇ ଗେଟ୍ରୁ ଆସିଲୁ, ଗୋଟେ ଗୋଟେ ସାଇଡ଼୍ରେ ଆମେ ଘୁରିବା ପାଇଁ ଯିବୁ। ଆଉ ଏଇ ସିନ୍ଟା ଭଲ ଲାଗୁଛି। ଆଉ ଦେଖ କେତେ ସୁନ୍ଦର କରାହେଇଛି, ଦେଖୁଛ ନା?
ଭଲ ସିଷ୍ଟମ୍ କରାହେଇଛି। ଆଉ ଏଇଟା ଏମିତି ସିଷ୍ଟମ୍ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ହାୱା ମାରୁଛି, ଥଣ୍ଡା ହାୱା ଆସୁଛି, ବହୁତ ଭଲ ଲାଗୁଛି। ଆଉ ଏଇ ଲୋକେସନଟା ଭଲ ହେଇଛି ଆଉ ସବୁଠାରୁ। ଏଠି କେତେ ସୁନ୍ଦର ଲାଗୁଛି।
दिल में समा जोगे, दिल के रानी तो आई के बन जोगे, चंचला गे चंचला तो जैसी मंजला चंचला।
ବହୁତ ସୁନ୍ଦର ଲାଗୁଛି ଆଉ ଲୋକେସନଟା। ଚલો, ଦୁସରା ଲୋକେସନକୁ ଯିବା। ଆଉ ପ୍ଲେସ୍ଟା ବି ବହୁତ ଭଲ ଲାଗୁଛି, ପୁରା ଜଙ୍ଗଲ ରକମ ଅଛି। ଫାଇନାଲି ସେଠି ତ ଦେଖିଲ ୱାଟରଫଲ୍ଟା କେତେ ସୁନ୍ଦର ଲାଗୁଛି। ତ ଆମେ ୟା ଉପରକୁ ଯାଉଛୁ, ପୁରା ରାଉଣ୍ଡଟା ଘୁରିବ ଆଉ କେମିତି କିଛି ସିଷ୍ଟମ୍ ଅଛି ଦେଖେଇବା। ଆଉ ଦେଖ, ଏ ଆଗରେ ଏମିତି ଭ୍ୟୁ ଆସୁଛି, ଦେଖ କେତେ ସୁନ୍ଦର ଲାଗୁଛି। ଚલો, ଆଉ କିଛି କିଛି ଅଛି ପୁରା ଦେଖିବା ଆଉ ଘୁରିବା ଆଉ ଏନ୍ଜୟ କରିବା। ଆଉ ଏମିତି ସିଷ୍ଟମ୍ ଅଛି। ଆଉ ଚલો, ଆଉ ଗୋଟେ ଲୋକେସନକୁ ଗଲେ ମାତ୍ର ଦେଖେଇବି। ଆଉ ତ ଏଠି କିଛି ମତଲବ କାର୍ଟୁନର ଗଛରେ ଚଢ଼େଇ ବସି ଦେଖାଉଛି, ଦେଖ କେମିତି ଦେଖୁଛ ନା? ଏମିତି ସିଷ୍ଟମ୍ ଅଛି। ଆଉ ତ ତା ପାଖକୁ ଯିବା, କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ୱାଓ, ସବୁ ପ୍ରକାରର ଚଢ଼େଇ ଅଛି ନା, ଦେଖୁଛ ନା? ଦେଖ। ଚલો, ଆଉ ଗୋଟେ ଲୋକେସନକୁ ଯିବା। ତ ୟା ତଳରେ ଏଇ ପାଇପ୍ଟା ଦେଖୁଛ ନା, ଏଠି ଛୋଟ ଛୁଆ ମାତ୍ର ଏମିତି ଯାଇକି ଏପଟରେ ବାହାରିବ। ଆଉ ଏମିତି ସିଷ୍ଟମ୍ ଆଉ କରାହେଇଛି। ଆଉ ଏଇ ପାଇପ୍ ଦେଖୁଛ ନା, ୟା ଭିତରେ ଦେଇକି ବାହାରିବ। ଆଉ ଛୁଆମାନେ, ଛୋଟ ପିଲାମାନଙ୍କ କରାହେଇଛି। ଆଉ କେମିତି ସିଷ୍ଟମ୍ ଦେଖ, ରାଉଣ୍ଡ ରାଉଣ୍ଡ ଘୁରିବେ, ତାପରେ ବାହାରିବେ। ଆଉ ଚલો ଦେଖିବା କେମିତି ଆସୁଛନ୍ତି ଛୁଆମାନେ, ଟିକେ ଦେଖିନେବା। ଆଉ
ले लिए, आ जाओ।
ଦେଖ, ୟାରି ଭିତରୁ ଆସିବେ। ଆଉ ଦେଖୁଛ ନା କେମିତି ବାହାରିକି ଆସିବେ। ଦେଖ, ଆଉ ଗୋଟେ ଆସୁଛି କେମିତି। ଗଛ କେତେ ସୁନ୍ଦର ଲାଗୁଛି। ୱାଓ ୱାଓ, ବହୁତ ସୁନ୍ଦର ହେଇଛି। ଆଉ ତ ଫାଇନାଲି ଏଇ ଲୋକେସନଟା ଭଲ ଲାଗୁଛି। ଆଉ ଦେଖୁଛ ନା, ପିଛରେ ବିଧାନସଭା ବିଲ୍ଡିଂଟା ଦିଶୁଛି, କେତେ ସୁନ୍ଦର ଦିଶୁଛି ବିଲ୍ଡିଂଟା, ଭଲ ଲାଗୁଛି। ଆଉ ଏମିତି ବଣ ଭିତରେ ଆମେ ଗଳି ଗଳି ଯାଉଛୁ, ଦେଖ ଜଙ୍ଗଲ ଭିତରକୁ ପଶିଛୁ। ଆଉ
तेलंगाना का विधानसभा है।
ଚલો, ଦୁସରା ଲୋକେସନକୁ ଯିବା। ଆଉ ବହୁତ ଖତରା ସିନ୍ ଆସୁଛି ଦେଖ। ସତରେ ଗାଇସ୍, ବହୁତ ମଜା ଆସୁଛି। ଆଉ ପବ୍ଲିକ ବି ଦେଖ କେତେ ପବ୍ଲିକ ଅଛି, ବହୁତ ମଜା ବି ଆସୁଛି। ପାର୍କକୁ ତମେ ବି ଆସ ଯଦି ହାଇଦ୍ରାବାଦରେ ରହୁଛ, ହୁସେନ ସାଗର ପାର୍କରେ। ଦେଖ ଏମିତି ତାର ଭ୍ୟୁ ଅଛି। ଆଉ ଦେଖୁଛ ନା, ଏମିତି ତାର ଭ୍ୟୁ ଅଛି। ଆଉ ଚାଲ ଦୁସରା ଲୋକେସନକୁ ଯିବା। ଆଉ ତ ଫାଇନାଲି ଆମେ ଆଉ ଗୋଟେ ୱାଟର ଫୁଲ୍ ପାଖକୁ ଆସିଛେ। ଦେଖ କେତେ ସୁନ୍ଦର ଲାଗୁଛି ଏ ପିଛରେ, ଦେଖୁଛ ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଚଲ। ତ ତମେମାନେ ଯେଇଠି ବି ଦେଖ, ଲୋକମାନେ ଫଟୋ ଉଠେଇବାର, ଭିଡ଼ିଓ କରିବାର ବ୍ୟସ୍ତ, ଆଉ ଟିକେ ବି ଫାଙ୍କା ମିଳୁନାହିଁ ଆଉ ଆମକୁ ଫଟୋ ଉଠେଇବାର କି ଭିଡ଼ିଓ କରିବାର। ଦେଖ ଚାରିଆଡ଼େ ଲୋକମାନେ ଭର୍ତ୍ତି। ଆଉ चलो, दूसरा ଲୋକେସନକୁ ଯିବା। ଆଉ ବହୁତ ଗୁଡ଼ା ୱାଟରଫଲ୍ ଅଛି। ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ ସେଠି ଗୋଟେ। ଦେଖ, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଫାଇନାଲି ଆମେ ଯେବେ ଗେଟ୍ ଭିତରକୁ ଆସିଥିଲୁ, ତା ଭିତରେ ବି ଦୁଇ ତିନିଟା ଥିଲା। ଦେଖ, ଏମିତି ସିଷ୍ଟମ୍ ଅଛି। ଆଉ ୟାରି ଭିତରେ ବିଧାନସଭା ଯେଉଁ ବିଲ୍ଡିଂଟା କେତେ ସୁନ୍ଦର ଲାଗୁଛି ଦେଖ, ବୁଝୁଛ ନା? ଫାଇନାଲି ମୁଁ ଗୋଟେ ସାଙ୍ଗକୁ ଘିନି ଆସିଥିଲି, ସିଏ ତାର ଭିଡ଼ିଓ କରିବା ପାଇଁ ବ୍ୟସ୍ତ, ଦେଖୁଛ ନା? ମାନେ ନିଜର ଭିଡ଼ିଓ କରିବା ପାଇଁ ବ୍ୟସ୍ତ, ମୋ ସାଥିରେ ଟାଇମ୍ ଟିକେ ଦେଉନି। ଖାଲି ଖାଲି ୟାକୁ ନେଇକି ଆସିଲି। ଆଉ ଆସ ଆସ ଆସ। ୟାର ଖୁଦର ଭିଡ଼ିଓ କରିବା ପାଇଁ ବ୍ୟସ୍ତ ଇଏ। ଆମର ଭିଡ଼ିଓ କେତେବେଳେ କରିବ ସେଇଟା ଜାଣିଛି। ଆଉ
मेरा यूट्यूब थोड़ी है, तुम्हारा यूट्यूब है।
ଚलो, दूसरा ଲୋକେସନକୁ ଯିବା ଗାଇଜ୍। ଗାଇଜ୍, ଇଏ ଏତେ ଜାଗା ଘୁରି ଘୁରି ଆସିଲା, ୟାର ମଥା ଯୋଉ ଖାଙ୍କିଥିଲା ନା, ତାର ଷ୍ଟାଇଲ୍ ବେକାର ହେଇଯାଇଛି। କଙ୍ଗି ଫଙ୍ଗି ଅଛି ତ ଗୋଟେ ଦିଅ, ଆଉ ସେ ଖାଙ୍କିବ ଆଉ।
मेरा माथा में जू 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 हो गया है, वो भी बोल दो।
हाँ, उसका माथे में जू हो गया ज्यादा, दवाई मारना चाहता गाइस।
ये बोल दो इसको कि ये पागल भी है, मेरे गलती से मैं अब इसको लेके आ गया हूँ।
वही तो बोल रहा हूँ, कब से बोला, वो एक पागल को लेके आ गया गाइस। देखो, ये है पागल।
पागल, मैं इतना पागल हूँ कि मैं मोबाइल भी नहीं चलाना आता है तेरे को, चलाना तो आता है कम से कम।
चलो गाइस, दूसरा लोकेशन को ଯିବା। ଆଉ
नेपाली लोग।
तो क्या कर रहा है?
नेपाल का होगा या तो फिर मणिपुर का होगा या तो
चलो।
अरुणाचल प्रदेश का होगा।
दूसरा ଲୋକେସନକୁ ଯିବା। ଏମିତି ତାର ଲୋକେସନ୍ ଅଛି। ଆଉ ଦେଖିଛ ନା, ଏମିତି ତାର ଭ୍ୟୁ ଅଛି। ଆଉ ଚલો, ଆମେ ସେଇ ସାଇଡ଼କୁ ଯିବା। ଆଉ ସେଇ ସାଇଡ଼ରେ କ'ଣ କିସ କେମିତି କିସ ଅଛି, ଆମେ ଯାଇନୁ, ସେଇ ସାଇଡ଼କୁ ଯିବା। ଆଉ ତ ଦେଖିପାରୁଛ, ଫାଇନାଲି ଆମେ ଗୋଟେ ଖାଲ ମଝିରେ ଆସିଯାଇଛ। ଦେଖିଛ ନା, କେମିତି ଏମିତି ତାର ଭ୍ୟୁ ଅଛି। ଆଉ ଦେଖିଛ ନା, ଦେଖ, ଗାଡା ମଝିରେ ଆସିଛେ ଆମେ। ଆଉ ଚલો, दूसरा ଲୋକେସନକୁ ଯିବା। ଆଉ ୱାଓ। ଚલો, ଏପଟ ଦେଇକି ତ ଯାଇଥିଲେ, ସେପଟକୁ ଯିବା। ଛୋଟ ପାର୍କ ଅଛି, ହେଲେ ବହୁତ ଭଲ ପାର୍କ ସତରେ। ତମେମାନେ ଯଦି ହାଇଦ୍ରାବାଦରେ ରହୁଛ ତ ଆସନ୍ତୁ କି ଏ ପାର୍କରେ ଥରେ ଘୁରିକି ଯାଆନ୍ତୁ। ଦେଖ ନା, କେତେ ସୁନ୍ଦର ଲାଗୁଛି ଦେଖ। ୱାଓ, अरे मस्त झाड़ है ଗାଇସ୍, ଦେଖ।
नहीं है, उसमें कांटा है, एक लग जाएगा हाथ में ना।
ଦେଖୁଛ ନା, କେମିତି ଗଛ ହେଇଛି, ଦେଖ, ଦେଖୁଛୁ। ତ ସାଙ୍ଗମାନେ, ଏଇ ମାନେ ଏଇ ଗଛ କି ନାଁ ଅଛି ତାର ମୁଁ ତ ଜାଣିନି। ତମେମାନେ ଜାଣିଛ ଯଦି କମେଣ୍ଟରେ କୁହ। କେମିତି ଦେଇଛ ପୁରା କଣ୍ଟାରେ। गाइस, अंधेरा हो गया।
हाँ, तो क्या करें, सो जाए?
ତ ଗାଇଜ୍, ଦେଖିପାରୁଛ, ଏବେ ପୁରା ଅନ୍ଧାର ହେଇଯାଇଛି। ତ ଆମେ ବାହାରିକି ଯାଉଛୁ, ସେପଟକୁ ଲାଇନ୍କୁ ଯିବୁ। ଆଉ ସେପଟର କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ बोले भैया, ये इसका नीचे नहीं गए हम लोग। चलो, दूसरा लोकेशन दिखाएंगे गाइस। ତ ଫାଇନାଲି ଆମେ ତା ତଳକୁ ଯାଉଛୁ, ତା ତଳରେ କେମିତି ସିଷ୍ଟମ୍ ଅଛି ପୁରା ଦେଖେଇବ ଆଉ।
हाय हाय, इतना सुकून।
मेरे दिल में चुन लैया।
ପରେ ଆଉ ତା ତଳକୁ ଆମେ ସେ ଏଇଟା ଦେଖୁଛୁ ନା, ଏଇ ତଳକୁ ଯିବୁ। ଆଉ ସେଠି କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବ। ଆଉ ଚଲ, ଏଇଠିକୁ ଆମେ ଯାଇଥିଲୁନି। ଆଉ ଆମେ ଚାରିଆଡ଼ୁ ଏ ଲାଇନ୍ରୁ ଘୁରି ଘୁରି ଆସିଲୁ, ତ ଏଇଠିକି ଯାଇଥିଲୁନି। ଆଉ ସେଠିକୁ ଫାଇନାଲି ଯାଉଛେ। ଆଉ ସେଠି କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖେଇବ। ଆଉ ଚଲ, ଏଠି ତ ବହୁତ ପ୍ୟାର ମୁଭମେଣ୍ଟ ଆସୁଛି, ଦେଖୁଛ ନା କେମିତି ଦେଖ। ସବୁଠୁ ଏଇଟା ଭଲ ଭ୍ୟୁ ଆସୁଛି। ଆଉ ଏଇ ୱାଟର ଭ୍ୟୁଟା ଭଲ ଭ୍ୟୁ ଆସୁଛି। ଆଉ चलो, बोले भैया, ये साइड में जाएंगे तो उसका पास नहीं जाइए ना, बड़ा बड़ा झूला है वहाँ पे जाने के। ତ ଫାଇନାଲି ଆମେ ସେଠି କ'ଣ ଏମିତି ଛୋଟ ପିଲାମାନଙ୍କ ପାଇଁ ଆଉ ବଡ଼ ପିଲାମାନଙ୍କ ପାଇଁ ଦୋଳି ଫୋଳି ଅଛି ନା, ତ ସେଇଠିକି ଆମେ ଯାଉଛେ। ଆଉ ଏବେ ଚାଲ, ସେଠି କେମିତି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ପହଞ୍ଚି ସାରିଛି, ଦେଖିପାରୁଛୁ ନା? ଏଇଠି ଛୋଟ ପିଲାମାନଙ୍କର ପାଣିରେ ଯେଉଁ ଛୋଟ ଛୋଟ ନୌକା ନା, ସେଇଗୁଡ଼ା ଅଛି ଏମିତି। ବାକି ଏଟା ବଡ଼ ପିଲାମାନଙ୍କ ମାତ୍ର ଅଛି, ସେଟା ବି ଗୋଟେ ଡିସ୍କୋ ଅଛି, ବହୁତ ଗୁଡ଼ା ଅଛି। ଆଉ ଏଠି କିଛି ଛୋଟ ପିଲାମାନଙ୍କର ଦେଖ ଏଗୁଡ଼ା, ଠିକ ନା? ଦେଖ, ଏଗୁଡ଼ା ଛୋଟ ପିଲାମାନଙ୍କ ପାଇଁ ଅଛି। ଆଉ ଦେଖୁଛୁ ନା, ତ ବଡ଼ ପିଲାମାନଙ୍କ ପାଇଁ ସେଠି ଗୋଟେ ଅଛି, ଝୁଲା ଅଛି, ଏଠି ଡିସ୍କୋ ବି ଅଛି, ଦେଖୁନ, ଏମିତି ସିଷ୍ଟମ୍ ଅଛି। ଆଉ ଚલો, ଦେଖ କେତେ ଉପରେ ସେ ପିଲାମାନେ ବସିଛନ୍ତି, ବହୁତ ଉପରେ, ଦେଖୁଛ ନା? କେତେ ଜଣ, ଜଣେ ହିଁ ବସିଛି ସେଟାରେ, ସେତେ ବଡ଼ ଇଏରେ ଝୁଲାରେ ଜଣେ ହିଁ ବସିଛି, କାହିଁକି ଏଇଟା ବହୁତ ଉପରକୁ ନେଇଯିବ। ଦେଖ କେମିତି ଘୁରୁଛି, ଦେଖୁଛ ନା? ଦେଖ, ବହୁତ ଉପରକୁ ନେଇଯିବ ଆଉ ଜଣେ ହିଁ ବସିଛି। ଆଉ ବାକି ଏଠି ଡିସ୍କୋ ଅଛି, ସେଟା ଝୁଲା ଅଛି, ଏଠି ଗୋଟେ ଅଛି, ଏଟା ଛୁଆମାନଙ୍କ, ଛୋଟ ଛୁଆମାନଙ୍କ ପାଇଁ। ଆଉ ଅଲଗା ରକମ ଭିତରେ ଭିଡ଼ ବି କେମିତି ଦେଖ। ଏ ଆମର ହିରୋ ଚାଲିଛି, ଏମିତି ତାର ସିଷ୍ଟମ୍ ଅଛି। ଆଉ ଆରେ ଛୋଟ ପିଲାଟା ଗାଡ଼ି ଚଲାଉଛି। ଆଉ ଚલો, ତ ଫାଇନାଲି ଆମେ ପଇସା ପତ୍ର ଆଣିନୁ, ସେଇପାଇଁ ଏଗୁଡ଼ାର ଆମେ ବସିଲୁନି। ଆମେ ଯେତକ ପଇସା ଆଣିଥିଲୁ ଟିକଟ କାଟିକି ଭିତରକୁ ଆସିଛୁ। ଆଉ
हाँ, इसको मैं 2 करोड़ रुपये दिया हूँ लोन पे, 4% में।
100 ଟଙ୍କା ନେଇକି ଆସିଥିଲେ, ଟିକଟ କାଟିକି ଆମେ ଭିତରକୁ ଆସିଛେ, ବାକି ପଇସା ଆମେ ଆଣିନୁ, ୟା ଭିତରେ ବସିପାରିଲେନି। ଆଉ ଏମିତି ସିଷ୍ଟମ୍ ଅଛି ତାର। ଆଉ ଚલો।
देख, शिप का फोटो बनाया है, खोल दिया इसको कंट्रोल। ऐसा जम्मू कश्मीर में था ओरिजिनल, पूरा बर्फ ही बर्फ रहेगा, इसी तरह धुआं धुआं रहेगा इतना लंबा।
ऐसा? ଏମିତି ତାର ସିଷ୍ଟମ୍ ଅଛି। ଆଉ हेलो भैया, कौन सा कहाँ पे जाने वाले थे? उधर साइड, हाँ, वो साइड को जाने वाले थे।
वो रास्ते से।
तो फाइनली हमें नहीं, ये साइड में जाएंगे, आओ, ये साइड में जाएंगे, ये साइड में नीचे से। ତ ଫାଇନାଲି ଆମେ ଏ ସାଇଡ଼ଟା ଭୁଲି ଯାଇଛୁ, ଟ୍ରେନ୍ ଯେଉଁଠି ଅଛି ନା ସେଇ ସାଇଡ଼ଟା ଭୁଲି ଯାଇଛୁ। ତ ଫାଇନାଲି ଆମେ ସେଇଠିକି ଯାଉଛୁ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ତ ଫାଇନାଲି ଆଉ ଗୋଟେ ଲୋକେସନକୁ ମୁଁ ଆସି ସାରିଛି, ଦେଖୁଛୁ ନା, ଏଠି କେମିତି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ଦେଖ, हेलो भैया, मिल गया, देखो वो जो बड़ा झाड़ नहीं बोल रहा था, हाँ मिल गया। आओ, ये साइड में जाएंगे। ସତରେ ୟା ଭିତରେ ଏତେ ସୁନ୍ଦର ଲାଗୁଛି, ସେ ସାଇଡ଼କୁ ଆମେ ଯିବୁ, ସେଠି ଲୋକେସନଟା ଦେଖେଇବି କେମିତି କିସ ସିଷ୍ଟମ୍ ଅଛି ହେଲା। ବହୁତ ସୁନ୍ଦର ବି ଲାଗୁଛି, ଦେଖୁଛୁ ନା, ଏମିତି ତାର ଭ୍ୟୁ ଅଛି। ଆଉ ସେଇଠି ବଡ଼ ବଡ଼ ପତ୍ର ଦେଖୁଛୁ ନା, ସେଇଠିକି ଆମେ ଯିବୁ। ଆଉ ଫାଇନାଲି ସେଠି କେମିତି ସିଷ୍ଟମ୍ ଅଛି ପୁରା ଦେଖେଇବା। ଆଉ
ତୋ ଆଖିର ଇଶାରା କହୁଛି ଭଲ ତ ପାଉଛୁ ମତେ, ମୁଁ ହଜାରେ ସୁନ୍ଦରୀ ଦେଖିଛି ହେଲେ ଦେଖିନି ତ।
ଚલો, ଏମିତି ତାର ସିଷ୍ଟମ୍ ଅଛି, ଏଇ ସାଇଡ଼ରୁ ଆମେ ଘୁରି ଘୁରି ଯିବୁ। ଆଉ ଏଇଟା କ'ଣ? ହଁ, ଏମିତି ତାର ସିଷ୍ଟମ୍ ସବୁ ଡିଜାଇନ କରାଯାଇଛି। ଆଉ ଦେଖିଛ ନା? ତ ଫାଇନାଲି ମାନେ ବହୁତ ଦିନ ମୋର ସ୍ୱପ୍ନ ଥିଲା ଏଇ ପାର୍କକୁ ଆସିବି ବି। ତ ଫାଇନାଲି ଆମର ଦୀପାବଳିରେ ଛୁଟି ଅଛି, ତ ଫାଇନାଲି ମୁଁ ଡିସାଇଡ଼ କଲି, ଏକଲା ଆସିଥାନ୍ତି, ବାକି ମୋ ସାଥିରେ ମୋ ସାଙ୍ଗ ବି ଥିଲା, ତ ସିଏ ବି ତାଙ୍କର ବି ଦୀପାବଳିରେ ଛୁଟି ଅଛି, ତ ଆମେ ଦୁଇ ସାଙ୍ଗ ଆଜି ଆସିଛୁ। ଆଉ
नहीं, हम पागल आदमी है रूम पे।
ये कैसा लग रहा है तुम्हारे को? ओ, ये हिंदी ଅଛି ପିଲାଟା।
नहीं, हमें उड़ीसा वाला से।
कैसा लगा पार्क?
नहीं, अच्छा नहीं लगा, लेकिन उड़ीसा वाला आदमी बहुत अच्छा लगता है।
ତ ଫାଇନାଲି ଆମେ ୟା ଭିତରେ ଏଣ୍ଟ୍ରି କରୁଛେ, ଦେଖ।
अरे
ସେ ସାଇଡ଼ରୁ ଆମେ ଘୁରି ଘୁରି ଆସିଲେ। ଆଉ ଏଇଟା କ'ଣ?
ये केकड़ा तो देख दिया।
केकड़ा नहीं है जी, दूसरा है जो बड़ी ये नहीं रहता, केकड़ा नहीं है।
कीड़ा है, बड़ा कीड़ा।
ହଁ, ଦେଖ ଏମିତି ସିଷ୍ଟମ୍। ଆଉ
ये देख बड़ा।
ଉଇ ଫୁଙ୍ଗୁଡ଼ା ସବୁ ରକମ ଡିଜାଇନ କରାହେଇଛି। ଆଉ ଏଠି ହଁ କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ ଅଛି। ତ ଫାଇନାଲି ମୁଁ ଏଇ ଗଛଟାକୁ ଦେଖିବା ପାଇଁ ଆସିବା ପାଇଁ କ'ଣ ବଡ଼ ମାଣିକ ସେ କ'ଣ କୁହାଯାଏ ଓଡ଼ିଆରେ ଆମର, ମୁଁ ତ ଜାଣିନି, ବାକି ଏଇଟା ଭଲ ଲାଗେ। ଆଉ ଫେସ୍ଟା ଦେଖିଛୁ ନା, ଖମ୍ବାଳ ଗଛ ନା କ'ଣ ନା, ସରି, ବଡ଼ କୁଚ ଗଛ ଯେମିତି ନା ସେମିତି। ଏଇଟା କ'ଣ କୁହାଯାଏ ମୁଁ ବି ଜାଣିନି, ୟାର ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ଦେଖିଛୁ ନା?
ये कौन सा है?
वही तो मैं पूछ रहा हूँ, कौन सा है, नाम क्या है?
ये कांदा का पेड़ है।
हैं? ତ ଗାଇଜ, ଫାଇନାଲି ତମେ ମାନେ ଯଦି ଏ ଗଛର ନାଁ ଜାଣିଛ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବ ହେଲା। ମୁଁ ଜାଣିନି ୟାର ଗଛର ନାଁ କ'ଣ।
इसका सब्जी बनता है, गाँव में रहता है।
ଆ
गुजरात में इसका पत्ता को पता है, पतड़ा बोलते।
ତ ଇଏ କହୁଛି ଏ ପତାର ତା ଗାଁରେ ଏଇଠି ତରକାରୀ ଫରକାରୀ ହୁଏ। ତ ଏମିତି ତାର ସିଷ୍ଟମ୍ ଅଛି। ଆଉ
पातड़ा का पत्ता है ये, पातड़ा का।
ଚલો, ଆମେ ଆଉ ସେଇ ଦୁସରା ଲୋକେସନକୁ ଯିବା। ଆଉ ସେଠି କ'ଣ ଅଛି? କଦଳୀ ଅଛି, ପଣସ ଅଛି, ତ ପାଇନାପଲ୍ ବି ଅଛି, ବହୁତ ଗୁଡ଼ା ସିଷ୍ଟମ୍ ଅଛି। ଚଲ ସେଠିକି ଗଲେ ଦେଖିବା। ଆଉ ଚଲ ଆଉ ମାନେ ଗଛର ନାଁ ଜାଣିଛ ବି ଯଦି କମେଣ୍ଟରେ ନିହାତି ପୁରା ନିଶ୍ଚୟ କମେଣ୍ଟ କରିବ, ହେଲା। ବାକି ଆମେ ଏଇଟାକୁ ଯିବୁ ଆଉ ଦେଖୁଛ ନା, ଏଇଟାକୁ ଯିବୁ। ୟା ଭିତରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ହାଇ ଗାଇସ୍, ଫାଇନାଲି ଆମେ ଏଠୁ ଘୁରିଲୁ। ଏଠିକି ୟା ସାଇଡ଼୍ରେ ଦେଖିବୁ ଏମିତି କିଛି ସିଷ୍ଟମ୍ ଅଛି। ଆଉ ଦେଖୁଛ ନା କେମିତି ଲାଗୁଛି ଏଇଟା? ଚଲ, ଏମିତି ତାର ସିଷ୍ଟମ୍ ଅଛି। ଆଉ ଚଲ ଦେଖିବା ଆଉ କେମିତି କିସ। ୱାଓ।
ये संतरा है और केला है और पपीता है।
ହଁ, ଦେଖିଛ ନା, ଏଠି ଏମିତି ତାର ସିଷ୍ଟମ୍ ଅଛି। ଆଉ ଦେଖିଲ ନା, ଏଠି ଏମିତି ସିଷ୍ଟମ୍ ଅଛି। ଆଉ ଭଲ ଭଲ ସିଷ୍ଟମ୍ ଅଛି। ବାহ, ବହୁତ ପ୍ରକାର କଦଳୀ ଅଛି, ଅମୃତଭଣ୍ଡା ଅଛି, ଆପେଲ ଅଛି, ତରଭୁଜ ଅଛି, ଏମିତି ଭଲ ଭଲ ସିଷ୍ଟମ୍ ଅଛି। ଆଉ ଦେଖିଛ ନା? ଚલો, ଏମିତି ତାର ସିଷ୍ଟମ୍ ଅଛି। ଆଉ ସିଏ ପୁରା ଉଠି ଯାଇଛି ମୋ ସାଙ୍ଗ ଜଣେ। ଅଙ୍ଗୁର ବି ଅଛି, ସବୁ ରକମ ଡିଜାଇନର କରାଯାଇଛି। ଆଉ ବେଦନା ସବୁ ରକମ ଫଳର ଅଛି। ଆଉ ହେଲା, ଦେଖିଲ, ଏମିତି ତାର ସିଷ୍ଟମ୍ ଅଛି। ଆଉ
Your selfie.
ନା, ସେ ଫରେନ୍ ଲେଡ଼ିଜ୍ଟାକୁ ଦେଖିକି ମୋ ସାଙ୍ଗ ଯାଇଥିଲା ଫଟୋ ଉଠାଇବା ପାଇଁ, ବାକି ଲଜାରେ ପଳେଇଲା। ଆଉ ଦେଖିଛୁ ନା, ଏମିତି ଏମିତି ପଳେଇଲା ଆଉ ଲଜାରେ ପଳେଇଲା। ଆଉ ଫଟୋ ଉଠାଇବା ପାଇଁ ଯାଇଥିଲା, ଲଜାରେ ପଳେଇଛି। ଏମିତି ତାର ସିଷ୍ଟମ୍ ଅଛି। ଆଉ ଚલો, ଆଉ ଗୋଟେ ଦୁସରା ଲୋକେସନକୁ ଯିବା। ଆଉ ଗାଇସ୍, ଆମେ ଜଙ୍ଗଲ ଭିତରକୁ ଯାଉଛେ, ଟିକେ ମଙ୍ଗଳ କରିକି ଆସିବା। ଆଉ ନୂଆ ଲୋକେସନକୁ ଆସିଛି, ଦେଖ ନା କେଠି କେମିତି ଡିଜାଇନର ସବୁ କରାଯାଇଛି। ଦେଖ, ଏମିତି ସିଷ୍ଟମ୍ ଅଛି। ଆଉ ତ ମୋ ସାଙ୍ଗ ଜଣେ ସେ ପାଗଳା ହେଇଗଲାଣି, ସେଇ ଗୋରୀ ମ୍ୟାଡ଼ାମକୁ ଦେଖି ତା ସାଥିରେ ଫଟୋ ଉଠାଇବା ପାଇଁ ପାଗଳା ହେଇଛି। ଏବେ ଥରେ ଯାଇଛି, ମୋତେ ଡାକୁଛି, ତ ମୁଁ ଯାଉଛି ବି କହିଲେ ସେଠି ଗଲେ ମିଳିବ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ସେ ଚାଲିଗଲାଣି, ଦେଖ, ସେତେ ବାଟକୁ ଚାଲିଗଲାଣି ସେ। ଚଲ, ଏମିତି ତାର ସିଷ୍ଟମ୍ ଅଛି। ଆଉ ଦେଖୁନ, ସେ ସେତେ ବାଟକୁ ଚାଲିଗଲାନି। ଆଉ ଦେଖୁଛ ନା, ଯାଇକି କେମିତି ଖୋଜୁଛି ଦେଖ। ଅନ୍ଧାରେ ଠିକ୍ ସେ ଦିଶୁନି, ଯାଇକି ଦେଖ କେମିତି ଖୋଜୁଛି ତାକୁ। ଦେଖିଛ ନା? ଫାଇନାଲି ଆମେ ଏବେ ଆସିଥିଲୁ, ଦେଖୁଛ ନା, ମ୍ୟାଡ଼ାମ୍ ଯାଉଛେ, ତାର ଫଟୋ ଉଠାଇବା ପାଇଁ ଆସିଥିଲୁ, ତ ସେ ମନା କରିଦେଲା। ଇଏ ମନ ଦୁଃଖରେ ଯାଉଛି, ଦେଖ, ମୋ ସାଙ୍ଗ ମନ ଦୁଃଖରେ ଯାଉଛି। ଆଉ ଚଲ, ଏବେ ବାହାରି ଯିବୁ, କାହିଁକି ନା ବହୁତ ସଞ୍ଜ ବି ହେଇଗଲାଣି, ଦେଖ ନା କେମିତି ଅନ୍ଧାର ହେଇଗଲାଣି। ତ ଏବେ ଆମେ ବାହାରିକି ଯିବୁ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ବହୁତ ସୁନ୍ଦର ପାର୍କ ଅଛି। ତୁମେ ମାନେ ଯଦି ହାଇଦ୍ରାବାଦ ରହୁଛ ତ ଏ ପାର୍କ ଥରେ ଆସ, ବହୁତ ସୁନ୍ଦର ପାର୍କ, ମଜା ବି ଅଛି, ଖୁସି ବି ଲାଗୁଛି, ବହୁତ ସୁନ୍ଦର। ହୁସେନ ସାଗର ଆଗରେ ଅଛି। ଏଇଟା ହେଉଛି ହୁସେନ ସାଗର, ଏଇଟା ଟ୍ୟାଙ୍କ ବଣ୍ଡ କୁହାଯାଏ। ତ ସେଇଠି ତାର ପାର୍କଟା ଅଛି ଏଇଟା, ଦେଖିଛୁ ନା? ତ ଫାଇନାଲି ଗାଇଜ୍, ଆମେ ବାହାରି ଯାଉଛେ, କାହିଁକିନା ବହୁତ ବି ଟାଇମ୍ ହେଇଗଲାନି ଆଉ ଅନ୍ଧାରା ବି ହେଇଗଲାନି। ତ ଫାଇନାଲି ଆମେ ବାହାରିକି ଯାଉଛେ। ଆଉ ଚଲ, ଏମିତି ତାର ସିଷ୍ଟମ୍ ଅଛି। ଆଉ ଦେଖୁଛୁ ନା, ଏମିତି ତାର ସିଷ୍ଟମ୍ ଅଛି, ଦେଖୁଛୁ ତ? ତ ଏଠୁ ଆମେ ବାହାରିକି ଯାଉଛେ। ଆଉ ଫାଇନାଲି ରୁମ୍କୁ କେତେବେଳେ ପହଞ୍ଚିବା ଦେଖିବା। ଆଉ ସେଟା
अरे, इसका तो बाकी है ना।
ଚલો, ବାହାରିକି ଯାଉଛେ, ଦେଖାଯାଉ କେମିତି ତାର ସିଷ୍ଟମ୍ ଅଛି। କୁଆଡ଼େ ଗଲ? ତ ଇଏ ଏବେ ରହିଗଲା କେମିତି ଦେଖ। ତ ଫାଇନାଲି ଏଟା ହେଉଛି ଡକ୍ଟର ଆମ୍ବେଦକର ସାର୍ଙ୍କର ଷ୍ଟାଚୁ, ଦେଖ କେତେ ସୁନ୍ଦର ଲାଗୁଛି।
भीमराव अम्बेडकर।
वही एक ही बात है, डॉक्टर अम्बेडकर सर का फोटो है, स्टैचू ଦେଖ କେତେ ସୁନ୍ଦର ଲାଗୁଛି। ତ ଆମେ ଏଇ ପଟେ ଦେଇ ବାହାରିବୁ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ତ ଇଏ ଯେଇଠି ଯାଉଛି ଖାଲି ଫଟୋ ଉଠେଇବାର ବ୍ୟସ୍ତ। ଦେଖୁଛନ୍ତି କେମିତି ଉଠଉଛି ଦେଖ।
भाग नहीं सकता इसमें।
ତ ଫାଇନାଲି ଆମେ ବାହାରକୁ ବାହାରୁଛେ, ଦେଖ ନା କେମିତି ସିଷ୍ଟମ୍ରେ ଏମିତି ଯିବା, ଏମିତି ଘୁରେଇ ଘୁରେଇ ତାର ବାହାରିବା। ଆଉ ସିଷ୍ଟମ୍ଟା ଏମିତି ଅଛି। ଆଉ ଫାଇନାଲି ଆମେ ଏଠୁ ବାହାରିକି ଯାଉଛେ ଆଉ ଦେଖିଛ ନା, ଏମିତି ତାର ସିଷ୍ଟମ୍ ଅଛି। ଚલો, ଦୁସରା ଲୋକେସନ୍ ଯିବା ଆଉ। Take care, bye bye, lovely.
मेरे सामने वाली खिड़की में एक चांद।